ଗୋଳାମୁଣ୍ଡା ଵିଇଓ କାର୍ଯ୍ୟାଳୟ ରେଜାତୀୟ ଭିନ୍ନକ୍ଷମ ଦିବସପାଳିତ। ଆଜି ହେଉଛି ବିଶ୍ୱ ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ କଳାହାଣ୍ଡିଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷାକେନ୍ଦ୍ରରେ ଆଜି ଉକ୍ତ ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିଲା। ଏଥିରେ ଗୋଳାମୁଣ୍ଡା ଅଞ୍ଚଳରେ ଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲାବେଳେ ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବକିଶୋର ସାହୁଙ୍କ ଆନୁକୂଲ୍ୟରେ ଉଦ୍ଘାଟନ କରିଥିଲେ ଏବଂ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ଉପସ୍ଥିତ ରହି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଗରମ ପୋଷାକ ପୁରସ୍କାର ବିତରଣ କରାଯାଇଥିଲା। ଅନ୍ୟତମ ଅତିଥି ରୂପେ ଲବଣୀ ନାୟକ ଏ ଵିଇଓ, ବିଆରପି, ବିଆରସିସି, ଆଇଭିଇ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପାଳନ ହୋଇଥିଲା।
ଯାଇପାରେ ଆଉ ସେମିତି ଅନୁଭବ କରିବେ ନାହିଁ। ଏଇଟା ଆମେ ଯାହା ବି କରୁଛୁ, ଆମର ପୁଅ ଝିଅମାନଙ୍କର ପାଇଁ କରୁଛୁ। ଏଇ ଚିନ୍ତା ନେବେ ପୁରା। ପ୍ରତିବର୍ଷ ନଭେମ୍ବର 3, ଡିସେମ୍ବର 3 ତାରିଖ ଦିନ ବିଶ୍ୱ ବିକଳାଙ୍ଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଆମେ ଏଇ ବର୍ଷ କଲେ, ଆମେ ଆସନ୍ତା ବର୍ଷ ମଧ୍ୟ କରିବା ଏବଂ ଗୋଳାମୁଣ୍ଡା
ଆଜିର ଏ ବିଶ୍ୱ ଭିନ୍ନକ୍ଷମ ଦିବସ, ଭିନ୍ନକ୍ଷମ ତ ନୁହେଁ, ଦିବ୍ୟାଙ୍ଗ ଦିବସ, ତାର ନାଁଟା ପରିବର୍ତ୍ତନ ହେଇଯାଇଛି। ଆଉ ଏହି ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଉପସ୍ଥିତ ଥିବା ଆମର ଅତି ନିଜର ବନ୍ଧୁ ଗୌରବ ସାର୍, ଏବିଓ ଏବଂ ଆମର ବିଆରପି ଏବଂ ଆମର ଆଇଭି ବନ୍ଧୁ ଏବଂ ଯେଉଁମାନଙ୍କର ଉଦ୍ଦେଶ୍ୟରେ ଆଜି
ରଖିବା ମାଟି, ଏଇ ଦେଶ ଏଇ ମାଟି, ସେବାରେ ତାର ଜୀବନ ଦେବା। ରଖିବା ମାଟି, ସୁଜଳା ଶସ୍ୟ ଶ୍ୟାମଳା, ସୁଜଳା ଶସ୍ୟ ଶ୍ୟାମଳା, ଏଇ ଜନ୍ମ ଏଇ ଦେଶ ଏଇ ମାଟି, ମମତାମୟୀ ମାଟି।
ସର୍ବପ୍ରଥମେ ଆଜି ଉପସ୍ଥିତ ଗୋଳାମୁଣ୍ଡା ଶିକ୍ଷାବିତ୍, ଅଫିସର ଏବଂ କୁନାକୁନି ଏବଂ ଅଭିଭାବକ, ଆଜି ଗୋଟିଏ ଭିନ୍ନକ୍ଷମ ୱାର୍ଲଡ ଦିବସ। ଆମେ ଗୋଟେ ଠିକ ଅଛି, ଭଗବାନ କାହାକେ ନେଇ କିଛି ଅସୁବିଧା ଜିନିଷଟା ସୁଖେ ଦୁଃଖେ ସମସ୍ତେ ଯାନ୍, କିନ୍ତୁ ଆଜି ଯେ କାର୍ଯ୍ୟକ୍ରମ କରିଛନ୍, ମୁଇଁ ଏମିତି କାର୍ଯ୍ୟକ୍ରମରେ ମୋ ସମାଜ ସେବା କରିବା ଦିନ ପ୍ରଥମ ଉପସ୍ଥିତ ରହିଛେ। ମୋତେ ବହୁତ ଖୁସି ଲାଗିଲା ଯେ କି ସବୁବେଳେ ସମାଜର କାମ କରିବା ଲାଗି, ସମାଜର ଚିନ୍ତା କରିବା ଲାଗି ମୁଁ ଦୂରେଇ ରହୁଛେ, ସେ ଜାଗାରେ ସେ ସବୁବେଳେ ଦୂରେଇ ରହୁଛେ। ଆଉ ରାଜନୀତି ଜାଗା ନେଇଛେ, ଲୋକର ଦୁଃଖ କଷ୍ଟ ନେଇଛେ। ଆଜି ମୋତେ ସମ୍ମାନ ସହିତ ଆଜି ଆମର ଶିକ୍ଷା ଗୋଷ୍ଠୀ ତରଫରୁ ଯେନ୍ ଡାକିଛନ୍ ଏବଂ ତମେ ଯେନ୍ ପରିଚୟ କରୁଛନ୍, ବହୁତ ଖୁସି ଲାଗୁଛି। ମୋ ସାଇଡ଼ରୁ ତମେ
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.